ବଲାଙ୍ଗିର ସରକାରୀ ଆୟୁର୍ବେଦିକ ମହାବିଦ୍ୟାଳୟ ସାମ୍ନାରେ ଆନ୍ଦୋଳନରେ ବସିଛନ୍ ଯେନ୍ ଡାକ୍ତରୀ ଛାତ୍ରଛାତ୍ରୀମାନେ ରହିଛନ୍, ଏମାନେ ୬ ଦିନ ଧରିକିରି କଲା ବେଚ୍ ପିନ୍ଧିଥିଲେ। ତାରପରେ ପରେ ଗଲା କାଲିଠାନୁ ଯେନ୍ ମୁଖ୍ୟ ଫାଟକ ରହିଛେ, ଫାଟକ ସମ୍ନାରେ ଆପଣ ଦେଖିପାରୁଥିବେ ଆନ୍ଦୋଳନରେ ବସିଛନ୍। ହେଲେ ଇହାଦେ ଗୋଟେ ବଡ଼ ଘଟଣା ହଉଛେ ଯେ ଭିତରକେ ନନ୍ ଟେକ୍ନିକାଲ ଷ୍ଟାଫଙ୍କୁ ଛାଡ଼ି ଦିଆ ନେଇଯିବାର, ଯେନ୍ଥିର୍ ଲାଗି ରାସ୍ତା ସାଇଡ୍ରେ ଓପିଡି କରାଯାଇଛେ। ଆପଣ ଦେଖିପାରୁଥିବେ ଯେନ୍ ବି ପେସେଣ୍ଟ ମାନେ ଆସୁଛନ୍, ରାସ୍ତା ସାଇଡ୍ରେ ଯେନ୍ ଓପିଡି କରାଯାଇଛି, ଯେହେତୁ ରୋଗୀମାନଙ୍କୁ କିଛି ଅସୁବିଧା ନାଇଁ ହେବା, ସେମାନେ ଭିତରକେ ନନ୍ ଟେକ୍ନିକାଲ ବେଲେକୁ ନେଇ ଛାଡ଼ବାର। ତ ସେ ଯେନ୍ ନନ୍ ଟେକ୍ନିକାଲ ଷ୍ଟାଫ୍ ରହିଛନ୍, ବାହାରେ ଟେବୁଲ ବେଞ୍ଚ ପକେଇକିରି ବସିଛନ୍ ଆଉ ଯେନ୍ ପେସେଣ୍ଟ ମାନେ ଆଉଛନ୍ ସେମାନଙ୍କୁ ଦେଖୁଛନ୍। ତ ଯେନ୍ ମାନେ ବାହାରେ ଅଛନ୍ ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ଆପଣମାନଙ୍କର ଡ୍ୟୁଟି ଆକ୍ଚୁଆଲି କାଣା ଥିଲା, ଭିତରେ କାଣା କାମ କରୁଛନ୍ ଆଉ ଇନ କାହିଁ ଲାଗି ବସିଛନ୍?
ଆମେ ଦେଖୁନ୍, ଇନେ ଆମେ ହଉଛୁ ଇଣ୍ଟର୍ନ ମାନେ, ଯେନ୍ଟାକି ଆମେ ରୋଗୀ ସେବା ସବୁବେଲେ ପ୍ରଦାନ କରି ଆସୁଛୁ। ଆମର ମୁଖ୍ୟ କାମ ହଉଛି ରୋଗୀ ସେବା ପ୍ରଦାନ କରିବା। କିନ୍ତୁ ଆଜି ଷ୍ଟ୍ରାଇକ୍ ଲାଗି ଆମକୁ ଯେହେତୁ ଭିତରକେ ଛାଡ଼ି ଦିଆ ନି ଯିବାର, ଫିର୍ ବି ଆମେ ଡେଡିକେଟେଡଲି ରୋଗୀ ସେବା କରବାର ଏତ୍କି ଆମର ଅଛେ ଯେ ଆମେ ବାହାରକେ ଆସିକରି ଆମେ ରୋଗୀ ସେବା ପ୍ରଦାନ କରବାର ଲାଗି ନିରବଚ୍ଛିନ୍ନ ଭାବରେ ଆମେ ରେଡି ଅଛୁ। ଆଉ ହେ ହିସାବରେ ଆମେ ବାହାରେ ଟେବୁଲ ଚେୟାର ପକେଇ କରି ବି ଆମେ ରୋଗୀ ସେବା କରୁଛୁ।
ତ ଆପଣ ଦେଖିପାରୁଥିବେ ଯେ ରୋଡ ସାଇଡ୍ରେ ମାନେ ଟେବୁଲ ଚେୟାର ପକେଇକିରି ପେସେଣ୍ଟମାନଙ୍କୁ ରୋଗୀ ସେବା ଯୋଗାଉଛନ୍। ତ ଇହାଦେ ଯେନ୍ ଆନ୍ଦୋଳନକାରୀ ମାନେ ଅଛନ୍ ତାକର ସାଙ୍ଗେ ଆଲୋଚନା କର୍ମା ଯେ ବାହାରେ କାହିଁ ଥିଲେ ଏମାନଙ୍କୁ ବସେଇଛନ୍ ଆର୍ ସେମାନେ ଇନ ଆନ୍ଦୋଳନ କାହିଁ ଥିଲେ କରୁଛନ୍, ଷ୍ଟ୍ରାଇକ୍ କାହିଁ ଥିଲେ କରୁଛନ୍, ତାକର ସାଙ୍ଗେ ଆଲୋଚନା କର୍ମା। କାଣା ଦାବି ରହିଛି ଆପଣମାନଙ୍କର ଯେ ବାହାରେ ଓପିଡି ବି ବାହାରେ କରିଛନ୍ ଆପଣମାନେ?
ଆମର ଦାବି ଏଇଟା ଅଛି କି ରାଜ୍ୟ ସରକାର ଆମର କଥା ଶୁଣବାର ନାହିଁ। ଆମର ଦିନୁ ଦିନକେ ପୋଷ୍ଟ ବଢ଼େ ବଢ଼େ ଚାଲଛନ୍, ଲେକିନ୍ ସେ ହିସାବରେ ଚାକିରି ନା ବାହାର କରବାର। 75ଟା ସିଟ୍ କଲେନ, ଆଗରୁ 30ଟା ଥିଲା। 30ଟା ସିଟ୍ର ଲାଗି ଯେନ୍ ଚାକିରି ଥିଲା ସେଟା ଠିକ୍ ଥିଲା, ଲେକିନ୍ ଦିନୁ ଦିନକେ ଯେନ୍ ବଢ଼ାତେ ଯାଉଛନ୍ ଆଉ ପୋଷ୍ଟ ନା ବଢ଼ାବାର, ସେଟା ବହୁତ ଅସୁବିଧା କରବା ଆମକୁ। ଆମେ ବେକାରୀ ସମସ୍ୟାରେ ବହୁତ ରହିଯିମୁ। ସେ ସବୁ ଜିନିଷ ଲାଗି ଆମେ ପ୍ରୋଟେଷ୍ଟ କରୁଛୁଁ। ଆମର କିଛି ଡିମାଣ୍ଡ ସେ ଶୁଣବାର ନାହିଁ, କିନ୍ତୁ ଅଲଗା ପାଥିର କିଛି ବି ଡିମାଣ୍ଡ ହେଲେ ସେ ସାଙ୍ଗେ ସାଙ୍ଗେ ଶୁଣୁଛନ୍। ଆମର ଡେ ବାଇ ଡେ ଆୟୁଷ ସିଷ୍ଟମର ହେଲ୍ଥ ସିଷ୍ଟମ ବହୁତ ଖରାପ ହେବାରେ ଯାଉଛେ।
ଆପଣ ବାରମ୍ବାର ଦାବି କଲା ପରେ ବି ଦାବି ପୂରଣ ନାଇଁ ହେବାର, ଦାୟୀ କିଏ ଏଥିର୍ ଲାଗି?
ଏଥିର ଲାଗି ସରକାର ହିଁ ଦାୟୀ, ଯେହେତୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦାୟୀ। ଯେହେତୁ ଆମର ହେଲ୍ଥ ଜିନିଷଟା ଷ୍ଟେଟ୍ର ହାତେ ରହିସି, ନ୍ୟାସନାଲର ହାତେ କିଛି ନାଇଁ ଥାଏ। ଡାଇରେକ୍ଟଲି ଆମର ଆଇପିସି ସେକ୍ସନରେ ଲେଖା ହେଇଛେ ହେଲ୍ଥ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ସେଥିର ଲାଗି ଗଭର୍ଣ୍ଣମେଣ୍ଟ ହିଁ ଦାୟୀ, ଆଉ ସେ ଆମର କଥା ଏକା ଶୁଣବାର ନାହିଁ। ନ୍ୟାସନାଲ ଆୟୁଷ ମିଶନ ଯେନ୍ଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍, ସେଟା ବି ସେ ଲାଗୁ ନାଇଁ କରବାର। ସେ ସ୍କିମ୍ ଲାଗୁ କରାବାର ଅଛି। ସେ ସ୍କିମ୍ ଲାଗୁ କରାବାର ହିସାବରେ ଏବେ 37,000ରେ ଗୋଟେ ଆୟୁଷ ଡକ୍ଟର ଅଛି, ଯେନ୍ଟା କି ବହୁତ ଅସୁବିଧା। 1/8 is to ରେସିଓରେ ଅଛନ୍, ଯେନ୍ଟା କି 5,000 ଗୋଟେ ରହିବାର କଥା। ତ ସେ ସବୁ ଜିନିଷର ଅସୁବିଧା ହଉଛି।
ଆଉ ଗୋଟେ ଜିନିଷ, ଆପଣମାନେ ଯେନ୍ ଆନ୍ଦୋଳନ କରୁଛନ୍, କାହା କାହାକେ ଭିତରେ ଯାଇନି ଦେବାର, ବାହାରେ ଯେନ୍ ଓପିଡି କରାହଉଛି, କେନ୍ ମାନେ ଏଟା ବାହାରେ ବସିଛନ୍?
ଆମେ ବେଲେ ଖାଲି ବେଲେ ଓପିଡି ଯେନ୍ତା ଚଲୁଛେ ସବୁ ହେନ୍ତା ଚଲବା, କିନ୍ତୁ ଆମେ ଯେନ୍ ଆମର୍ ଶିକ୍ଷାନୁଷ୍ଠାନ ଅଛି ଆମେ ସେଟାକେ ଖାଲି ବନ୍ଦ କରିଛୁଁ। କେନ୍ତା ହେଲେ ଆମେ ଆମର୍ କାମ ହେଲା, ଆମେ ଯେହେତୁ ଗୋଟେ ଗୋଟେ ବେଲେ ଫ୍ୟୁଚରରେ ଡକ୍ଟର ହେମୁ କି ବେଲେ ଯେନ୍ ମାନେ HSB ହେଇକରି ସେମାନେ ଅଛନ୍, ସେମାନେ ରୋଗୀ ସେବା କରବାର୍ ଲାଗି ଆମେ ଅଛୁଁ। ଆର୍ ସେ କଥାଟା ସରକାର କେବେ ବୁଝି ବି ନା ପାରବାର୍ କି ବେଲେ ମାନେ ରୋଗୀ ସେବା କରବାର୍ ଲାଗି ଅଛନ୍। ସେଥିର୍ଲାଗି ବୋଲି ଆମେ ଓପିଡି ଯେନ୍ତା ଚଲୁଛେ ସେନ୍ତା ଏକା ଚଲାମୁ, କିନ୍ତୁ ଆମର ଶିକ୍ଷାନୁଷ୍ଠାନ ବନ୍ଦ କରମୁ। କେନ୍ତା ହେଲେ ଆମେ ପଢ଼ିକିରି କେଁ ଲାଭ? ଯଦି ଆମକୁ ଚାକିରି ନା ମିଲବା ହେଲେ ଆମେ ପଢ଼ିକିରି କାଁ କରମୁ ଇନୁ? ବେଲେ ସେଟା ଆମର ଓଡ଼ିଶା ସରକାର ବୁଝୁନ୍। ବେଲେ ବାକି ଷ୍ଟେଟ୍ ମାନକେ ଯେନ୍ତା ହଉଛି କି ବେଲେ ଆପଣ ସାଉଥ ଏରିଆ ଯାଇ ଦେଖୁନ୍, ବେଲେ ସେନୁ ଏଲୋପାଥିକ ନୁ ବେଲେ ଆୟୁଷ ସିଷ୍ଟମ ସେମାନେ ବେଶୀ ଗୁରୁତ୍ୱ ଦଉଛନ୍, କିନ୍ତୁ ବେଲେ ଆମର ଓଡ଼ିଶା ସରକାର କାଁ କରି ବୁଝି ନା ପାରବାର୍ କି ବେଲେ ଆୟୁଷ ଡିପାର୍ଟମେଣ୍ଟ ସେ ବହୁତ ୱିକ୍ ଭାବୁଛି।
ତ ଦେଖୁନ୍, ଏମାନେ ଯାହା ଅଭିଯୋଗ କରୁଛନ୍ ଯେ ଓଡ଼ିଶା ରାଜ୍ୟ ସରକାର ଆୟୁଷକେ ଅବହେଳା କରୁଛେ ବୋଲଛନ୍। ଆପଣମାନେ ଯେତେବେଳେ ପାଠ ପଢୁଛନ୍, ତାପରେ ଆଗକେ ଭବିଷ୍ୟତକେ ନେଇକରି ଚିନ୍ତାରେ ରହୁଛନ୍ କି ଆନ୍ଦୋଳନ କରୁଛନ୍ ଆଜି?
ଆଜ୍ଞା, ଅବଭିୟସଲି ଆମର ଲାଗି ପାଠ ହେଇକରି ଶିକ୍ଷିତ ବେକାରୀ ବସମୁ କାଁ? ତାରପରେ କିଛି ନି ନା ଆମର ଫ୍ୟୁଚର। ଆମେ ପୁରା ଏନ୍ତା ହିଁ ରହିଯାଉଛୁ। ନା ଆମର ଲାଗି ପୋଷ୍ଟ ବାହାରୁଛେ, ନା କିଛି ସିଟ୍ ବାହାରୁଛେ। ପିଜି ସିଟ୍ ତ ବହୁତ କମ। ଓଡ଼ିଶାରେ ମାତ୍ର ଗନି ଗନି କାଉଣ୍ଟିଂ କରବା ବେଲେ 30ଟା ପିଜି ସିଟ୍ ଅଛି। ବାକି ଷ୍ଟେଟ୍ର ତୁମେ ଦେଖବ ବେଲେ ହାଲାହାଲି ସେମାନେ ଇକ୍ୱାଲି ସବୁ ଜିନିଷକେ ଇମ୍ପୋର୍ଟାନ୍ସ ଦଉଛନ୍, ଲେକିନ୍ ଆମର ଲାଗି ସିଟ୍ ନି ବାହାରବାର। ଲେକିନ୍ ଏଛେନ୍ ୟୁଜିର ସିଟ୍ ବଢଉଛନ୍, ଲେକିନ୍ ପୋଷ୍ଟ ବାହାର ନି କରବାର। ବେଲେ ହେତେଟେ ଛୁଆ ଯେନ୍ ପାସ୍ ହେଇକରି ବାହାରବେ, କାଣା କରବେ? ସେ ବସବେ। ଏନ୍ତା ତ କ୍ଲିନିକ ଖୋଲି ନିଅ। ଡେଭଲପମେଣ୍ଟ କେବେ ଆସି? ଯେତେବେଲେ ରାଜ୍ୟ ସରକାର ସେ ଜାଗାକେ ଡେଭଲପ କରବାର ଚାହେସି, ତେବେ ଡେଭଲପମେଣ୍ଟ ଆସି। अपने आप ଡେଭଲପମେଣ୍ଟ नहीं ଆସି। ରାଜ୍ୟ ସରକାର ତାହାକେ ସପୋର୍ଟ କରସି ବେଲେ ସେ ନିଜେ ନିଜେ ଆଗକେ ବଢସି।
ରାଜ୍ୟ ସରକାର ତ ଇହାଦେ 5T କଲେନ, ମୋ ସରକାର କଲେନ, ସମସ୍ତଙ୍କର ଦାବି ପରେ ଶୁଣୁଛନ୍।
ଆମରଟା ନି ଶୁନବାର। ଆମରଟା ଶୁନଲେ ଆମେ ଏନେ କାଞ୍ଜେ ବସିଥିତୁ? ଆମରଟା ହେତେ ଆମେ 25 ତାରିଖ ନୁ ସବୁ ଷ୍ଟାର୍ଟ କଲୁ ନ। ଆମେ ପହଲାନୁ ଷ୍ଟ୍ରାଇକ୍ କରବାର ବିଲକୁଲ ଆମର ମତାମତ ନି ଥାଇ, ଲେକିନ୍ ଏବେ ଏନ୍ତା ମୁସ୍କିଲ ପଡଲା ଯେ ଆମେ ଏନେ ବସବାର କେ ପଡୁଛେ।
ଆପଣମାନେ ଯେହେତୁ କରୋନା ସମୟାକେ ଯଦି ଦେଖମା ବେଲେ ଆୟୁର୍ବେଦିକ ଡକ୍ଟର ମାନଙ୍କର ଭୂମିକା ବହୁତ ବଢ଼ିଆ ଥିଲା, ସେମାନଙ୍କ ଆୟୁର୍ବେଦିକ ମେଡିସିନ ବି କାମ ଦଉଥିଲା, ତ ଆପଣମାନଙ୍କୁ ଅବହେଳା କରାହଉଛି କାଁ?
ବିଲକୁଲ କରାହଉଛି। ରାଜ୍ୟ ସରକାର ଆମର କଥା ଶୁଣବାର ନେଇ। ଫାର୍ମାସି ଆପଣ ଦେଖୁନ୍, ଏଲୋପାଥିକର 16ଟା ରହିଲା ବେଲେ ଆମର ଆୟୁର୍ବେଦିକରେ ଖାଲି 3ଟା ଅଛି। ହେଟା କେନ୍ତା କିନା ଚଲବା? ଯଦି ଆୟୁଷ ଡିସ୍ପେନ୍ସରୀରେ ଆୟୁଷ ମେଡିସିନ ଏକା ସପ୍ଲାଇ ନାଇଁ ହେବାର ବେଲେ ଆମେ ଆମର ସାଇନ୍ସକେ ଆଗକେ ବଢ଼ାମୁ କେନ୍ତା? ଆମେ ଲୋକେ ଟ୍ରିଟ୍ କରମୁ କେନ୍ତା? ତ ହେଟା ଆମର ଡିମାଣ୍ଡ ଅଛି କି ନ୍ୟାସନାଲ ଆୟୁଷ ମିଶନ ଯେନ୍ ଅଛେ, ହେଟା ରାଜ୍ୟରେ ଆମର ଲାଗୁ କରାଯାଉ ଆର୍ 800ଟା ହସ୍ପିଟାଲ, ଆୟୁଷ ହସ୍ପିଟାଲ ହେଟା ଖୋଲା ଯାଉ, ତ ଆମେ ଆମର ଟ୍ରିଟମେଣ୍ଟ, ଆମର ଆୟୁଷ ସିଷ୍ଟମର ଟ୍ରିଟମେଣ୍ଟ ଲୋକମାନଙ୍କର ପାଖେ ପହଞ୍ଚେଇ ପାରମୁ।
ନ୍ୟାସନାଲ ଆୟୁଷ ମିଶନକେ ଲାଗୁ କରାଯିବ ବୋଲି ସିଧାସଳଖ ଦାବି କରୁଛନ୍। କାଣା କହିବେ ଆପଣମାନେ? ଯେତେବେଳେ ଆସୁଛନ୍, ବାପା ମା ଅନେକ ସ୍ୱପ୍ନ ଦେଖିକିରି ଡାକ୍ତରୀ ପାଠ ପଢ଼ଉଛନ୍, ହେଲେ ସେ ବାପାଙ୍କର ସ୍ୱପ୍ନ ସାକାର କରିପାରବାର ଭଳିଆ ଲାଗୁଛି?
ସାର୍, ଆମକେ ଯେତେବେଲେ ସୁଯୋଗ ଦିଆଯିବା, ସେତେବେଲେ ଆମେ ଆମର ସେବା ଲୋକମାନକେ ପହଞ୍ଚେଇ ପାରମୁ। ଆମର ପ୍ୟାରେଣ୍ଟସ୍ ଆମକେ ପଠଉଛନ୍ ଗୋଟେ, ମାନେ ଏମାନେ ଆମର ଛୁଆମାନେ ଯାଇକରି ଡାକ୍ତର ହେବେ। ସାର୍, ଆମେ ପାଠ ପଢି କରି ଘରେ ରହିବାର ଲାଗି ଇନକେ ନେଇ ଆସିନ୍। ଆଉ ଆମେ ଲୋକକେ ସେବା ନି ଦେଇ ପାରିଲେ, ଆମେ ଖାଲି ବ୍ୟାଚ୍ ଲଗେଇ କରି ଡାକ୍ତର ହେମୁ ବୋଲିକରି ବୁଲବାର ଲାଗି ଆମେ ନେଇ ଆସିନ୍। ଆମେ ଆମର ସେବାକେ ଆମେ ଯେନ୍ଟା ଦେବାର ଲାଗି ଚାହୁଁଛୁ, ଆମର ଯେନ୍ଟା ନଲେଜ ଯେନ୍ଟା ଅଛି, ଆମେ ସେଟା ଲୋକମାନକେ ପହଞ୍ଚାବାର ଲାଗି ଆମକେ ବି ସେ ସୁଯୋଗ ଦିଆଯାଉ। ଆମେ ଲୋକେ ଆମର ସେବା ପହଞ୍ଚେଇ ପାରିଲେ ହିଁ ଆମେ ଡାକ୍ତର ବୋଲିକରି ଲୋକମାନଙ୍କର ସାମ୍ନାରେ ଜଣା ପଡ଼ମୁ। ସାର୍, ଆମେ ଖାଲି ନା ଆଗରେ ଡାକ୍ତର ଲଗାବାର ଲାଗି ଆମେ ଇନକେ ନାଇଁ ଆସିନ୍। ଆଉ ଆମକେ ସେ ସୁଯୋଗ ଦିଆଯାଉ ବୋଲି ଆଜି ଆମର ଦାବି ଅଛେ ସମସ୍ତଙ୍କ।
ତ ଦେଖୁନ୍, ଏମାନଙ୍କର ଯେନ୍ ଆନ୍ଦୋଳନରୁ ଏକା ପୁରା ଜଣା ପଡୁଛି ଯେ କେନ୍ ହିସାବରେ ସରକାର ଅବହେଳା କରୁଛନ୍। ଯେନ୍ ଆୟୁର୍ବେଦିକ ବିଭାଗ ରହିଛେ, ଇହାଦେ ଯଦି କହମା ଖାଲି ଭାରତରେ ନିସେ, ବିଦେଶରେ ବି ଭାରତର ଆୟୁର୍ବେଦକେ ନେଇକରି ଚର୍ଚ୍ଚା ହଉଛେ ଯେ ବିଦେଶ ମାଟିରେ ବି ଇହାଦେ ଆୟୁର୍ବେଦିକ ଚିକିତ୍ସା ଆରମ୍ଭ କରାଯାଉଛେ। ହେଲେ ଇନ ଯଦି ଯେନ୍ ଆୟୁର୍ବେଦିକ ଡକ୍ଟର ମାନେ ହେବାର୍ ଲାଗି ଯେନ୍ମାନେ ସ୍ୱପ୍ନ ଦେଖିକିରି ଆସୁଛନ୍, ପାଠ ପଢୁଛନ୍, ସେମାନଙ୍କର ସ୍ୱପ୍ନକେ ସାକାର ନାଇଁ କରବାର ସରକାର, ତାଙ୍କର ଦାବି ନାଇଁ ଶୁଣବାର, ଯେନ୍ଥିଲାଗି ଆଜି ଆନ୍ଦୋଳନରେ ବସିଛନ୍। ତ ଆଗକେ ଦେଖବାର୍କେ ବାକି ରହିଲା ଯେ କେବେ ସରକାର ଏମାନଙ୍କର ଦାବି ଶୁଣବେ ଆର୍ ଏମାନେ ଇ ଆନ୍ଦୋଳନ ଓହରି ଯାଇକରି ଫେର୍ ଯେନ୍ତା ପାଠ ପଢୁଥିଲେ ହେନ୍ତା ପାଠ ପଢ଼ବେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।